ବର୍ତ୍ତମାନ ଇଣ୍ଟରନେଟ୍ ଟେକ୍ନୋଲୋଜିର ଯୁଗ ହୋଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଛି ଓଡ଼ିଶାର କାଶ୍ମୀର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକର 25ଟି ଗ୍ରାମ ପଞ୍ଚାୟତ। ଏହି 25ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ବିଏସ୍ଏନ୍ଏଲ୍ ସେବାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ସତେ ଯେମିତି ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ ସେବା ଏମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଥିବାରୁ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ନିର୍ଦ୍ଦେଶ ପ୍ରକାରେ ସୂଚନା ପ୍ରଦାନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଟୱାର୍କ ସର୍ଚ୍ଚ କରି କରି ହନ୍ତସନ୍ତ ହେଉଥିବା ବିଷୟ ବାଟେଘାଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ବିଭାଗୀୟ ମନ୍ତ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଦୃଷ୍ଟି ଦେବା ପାଇଁ ଟିକେ ନ୍ୟୁଜ୍ ମିଡ଼ିଆର ଏଡ଼ିଟର କମ୍ପାଉଣ୍ଡର ସୂର୍ଯ୍ୟନାରାୟଣ ନାୟକ ତରଫରୁ ନିବେଦନ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ଭୁବନେଶ୍ୱରରୁ ଧନଞ୍ଜୟ ହୋତାଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ ମିଡ଼ିଆ।